ଛତିଶଗଡ଼ରେ ବୋରୱେଲ୍ ଦୁର୍ଘଟଣା ପରେ ଚିନ୍ତା। ଭୁବନେଶ୍ୱରରେ ମଧ୍ୟ ବୋରୱେଲ୍ ପାଇଁ 70ରୁ 80 ଫୁଟ ଗାତ ଖୋଳାଯାଉଛି। ତେବେ ସେହି ଗାତ ବନ୍ଦ ହେଉଛି କି ନାହିଁ, ତାହା ଚେକ୍ କରିବା କଥା। ସେଥିପାଇଁ ବିଏମ୍ସି ସହିତ ରାଜ୍ୟର ସମସ୍ତ ମହାନଗର ନିଗମ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବାର ଆବଶ୍ୟକତା ରହିଛି। ରାସ୍ତା କଡ଼ରେ ଥିବା ଏଭଳି ଗାତ ଖୋଲା ଥିବା ଦେଖିଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଜଣାଇବେ, ଯାହାଫଳରେ ଓଡ଼ିଶାରେ ଏଭଳି ଦୁର୍ଘଟଣା ହୋଇପାରିବ ନାହିଁ ବୋଲି କହିଛନ୍ତି ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ।
ଇଏ ବୋରୱେଲ୍ ଗୁଡ଼ା ଯେଉଁ ଖୋଳୁଛନ୍ତି, ସାଧାରଣତଃ ଜଳ ନିଷ୍କାସନ ପାଇଁ, ଅଣ୍ଡରଗ୍ରାଉଣ୍ଡ ଗ୍ରାଉଣ୍ଡ ୱାଟର ନିଷ୍କାସନ ପାଇଁ, ଇରିଗେସନ୍ ପାଇଁ ହଉ ବା ଘରର ପାଣିର ଆବଶ୍ୟକତାକୁ ଧରିକିରି ସେଟା କରିଥାନ୍ତି। କିନ୍ତୁ ଏଇଟା ଯେତେ ବଡ଼ ଜଣାଯାଉଛି, ଏଇଟା ଇରିଗେସନ୍ ପାଇଁ ସେମାନେ କରିଥିଲେ। ଯଦି କରିଥିଲେ, ତାକୁ ପ୍ଲଗ୍ କଲେନି। ଯଦି ସେଟା ଆବାଣ୍ଡନ୍ଡ ହେଇଗଲା, ଛାଡ଼ି ଦିଆଗଲା, ତାକୁ ପ୍ଲଗ୍ କଲେନି। ମୁଁ ଭାବୁଛି ଓଡ଼ିଶା ସରକାର ସବୁ ମ୍ୟୁନିସିପାଲ କର୍ପୋରେସନ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରନ୍ତୁ ଆଉ ଲୋକମାନଙ୍କୁ ଅନୁରୋଧ କରନ୍ତୁ ଭାୟା ମିଡ଼ିଆ, ଆପଣମାନଙ୍କ ମିଡ଼ିଆ ଦ୍ୱାରା, ଯେ କେଉଁଠି ଯଦି ସେମାନେ ଏଭଳିଆ ହୋଲ୍ ଦେଖୁଛନ୍ତି ଯେଉଁଗୁଡ଼ାକ ରହିଛି ଅନଆଟେଣ୍ଡେଡ଼, ସେମାନେ ଏଇ ନମ୍ବରକୁ ତାଙ୍କର ପରିଚୟ ଦେଇଦେଲେ ସେଠି ଯାଇକରି ସେମାନେ ଅନ୍ତତଃ ଆଟଲିଷ୍ଟ ଇମିଡ଼ିଏଟଲି ଗୋଟେ ବ୍ୟାରିକେଡ଼ିଂ କରିଦେଇ ପାରିବେ ଯେ ସେଠି କେହି ମାନେ ଏଭଳିଆ ଅସୁବିଧା ନ ହୁଏ। ତେବେ ଆଉ ଦ୍ୱିତୀୟ କଥା ରହୁଛି ଲୋକମାନଙ୍କର ସଚେତନତା। ବୋଧେ ମୁଁ ଠିକ୍ ଜାଣିନି, କିଛି ନିୟମ ଅଛି କି ଯେ ଯଦି ଏମିତି ଖୋଳିକିରି ଛାଡ଼ିଦେବ ତା ବିରୁଦ୍ଧରେ ଏଇଭଳିଆ ଆକ୍ସନ୍ ନିଆଯାଇପାରିବ? ମୁଁ ଏ ବିଷୟରେ ନିଶ୍ଚିତ ନୁହେଁ, କିନ୍ତୁ ସେଥିରେ ନିୟମ ଆଣିବା ଦରକାର। ଯଦି ଖୋଳିଲେ ତାକୁ ପ୍ଲଗ୍ କରିକିରି ଛାଡ଼ିବା ଦରକାର, ଆଉ ଯଦି ଟେମ୍ପୋରାରିଲି କରିବା ଅଛି ତାକୁ ବ୍ୟାରିକେଡ଼ିଂ କରିବା ଦରକାର। ଏଇଗୁଡ଼ିକ ନିତାନ୍ତ ଦରକାର।